ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶିମିଳିପାଳ ଅଭୟାରଣ୍ୟ। ଶିକାରୀ ଗୁଳିରେ ଚାଲିଗଲା ଆଉ ଜଣେ ବନ କର୍ମଚାରୀଙ୍କ ଜୀବନ। ପେଟ୍ରୋଲିଂ ବେଳେ ପ୍ରାଣ ହରାଇଛନ୍ତି ଫରେଷ୍ଟର ମାଟିଆ ହାଁସଦା। ପେଟ୍ରୋଲିଂ ଟିମ୍ ଉପରକୁ ଗୁଳି କରିଛନ୍ତି 6 ଜଣିଆ ଶିକାରୀ ଦଳ। ଗତ ମାସରେ ଶିକାରୀଙ୍କ ଶିକାର ହୋଇଥିଲେ ଜଣେ ଫରେଷ୍ଟ ଗାର୍ଡ। ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶିମିଳିପାଳ। ଶିକାରୀଙ୍କ ଗୁଳିରେ ଆଉ ଜଣେ ବନ ବିଭାଗ କର୍ମଚାରୀ ପ୍ରାଣ ହରାଇଛନ୍ତି। ଶିମିଳିପାଳ ଅଭୟାରଣ୍ୟର ଦକ୍ଷିଣରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ମୃତ ଫରେଷ୍ଟର ମାଟିଆ ହାଁସଦା ଏବଂ ସେ କେନ୍ଦୁମୁଣ୍ଡି ରେଞ୍ଜ ବାରାହ କାମୁଡ଼ାରେ କାର୍ଯ୍ୟରତ ଥିଲେ। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣ ନିକଟରେ ଗତକାଲି ପ୍ରାୟ ରାତି 2ଟା ବେଳେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। ରାତିରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ 6 ଜଣ ଶିକାରୀ ଦଳ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ମାଟିଆ ହାଁସଦାଙ୍କ ଦେହରେ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତେବେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ଗତ ମାସରେ ଶିମିଳିପାଳ ଅଭୟାରଣ୍ୟରେ ବାରିପଦା ଟାଉନ ଥାନା ଭଞ୍ଜପୁର ଅଞ୍ଚଳ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନା ଶିକାରୀମାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ଆଉ ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ ଜଙ୍ଗଲରେ ଦୀର୍ଘ 48 ଘଣ୍ଟାର କମ୍ବିଂ ଅପରେସନ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହା ସହ ବନ ବିଭାଗ ଓ ପୋଲିସ ପକ୍ଷରୁ ଶିକାରୀମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଶିକାରୀମାନଙ୍କର ପ୍ରାଦୁର୍ଭାବ କମ୍ ହେଉନାହିଁ। ସେମାନଙ୍କ ଅନାଶୟରେ ଶିକାର କରିବା ବନ ବିଭାଗ ଟିମ୍ ଉପରକୁ ଗୁଳିମାଡ଼ କରୁଛନ୍ତି।
ପୂର୍ବତନ ନଗରପାଳ, କରଞ୍ଜିଆ ଏନ୍ଏସି। ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ଆମ ଅଞ୍ଚଳରେ, ଏ ଶିମିଳିପାଳ ହେଉଛି ଏତେ ସୌନ୍ଦର୍ଯ୍ୟକରଣ ଯେଉଁ ପରିବେଶ, ଆମ ଅଞ୍ଚଳର କ'ଣ ଭାରତବର୍ଷର ନ୍ୟାସନାଲ୍ ପାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ରକ୍ଷଣାବେକ୍ଷଣ ପାଇଁ ଆମର ଯେଉଁ ଫରେଷ୍ଟ ଭାଇମାନେ ଅଛନ୍ତି, ତାଙ୍କ ଭିତରୁ ଜଣେ ଆଜି ଗୁଳି ଖାଇ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ଗୁହାରି କରୁଛୁ ଏବଂ ଚିରନମ କରୁଛୁ। ଆଜି ଯେଉଁ ଶିକାରୀମାନେ ଆଜି ଆସି ଶିମିଳିପାଳ ଭିତରେ ଢୁକି ଯାଉଛନ୍ତି ଏବଂ ଢୁକିକିରି ଆମର ଯେଉଁ ଶିମିଳିପାଳକୁ ଯେଉଁମାନେ ରକ୍ଷା କରୁଛନ୍ତି, ତାଙ୍କୁ ଗୁଳିରେ ମାରି ଦେଉଛନ୍ତି, ସେଇ ଭାଇମାନଙ୍କ ପାଇଁ କିଛି ଅତ୍ୟାଧୁନିକ ତାଙ୍କୁ ମାନେ ଅସ୍ତ୍ରଶସ୍ତ୍ର ଦଉନ୍ତୁ।
ବିଗତ 2 ମାସ ତଳେ ଜଙ୍ଗଲ ବିଭାଗର ଜଣେ କର୍ମଚାରୀ ଏଇଭଳିଆ ଶିକାରୀଙ୍କ ଗୁଳିରେ ଶହୀଦ ହେଇଥିଲେ। ଆଜି ପୁଣି ତାର ପୁନରାବୃତ୍ତି ହେଇଛି। ତେଣୁ ଏଇ ଯେଉଁ 2 ମାସ ଭିତରେ ମୁଁ ଭାବୁଛି ଯେ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ତେଣୁ ଆଜି ଆଉ ଜଣେ ଯେଉଁ ଜଙ୍ଗଲ ବିଭାଗର କର୍ମଚାରୀ ଆଜି ଶହୀଦ ହେଇଛନ୍ତି, ଏଥିପାଇଁ ତ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଦାୟୀ କରିବି।
ଆମର ଷ୍ଟାଫ୍ ମାନେ ପାଟ୍ରୋଲିଂ କରୁଛନ୍ତି ଆଣ୍ଡ ତାଙ୍କର ପାଟ୍ରୋଲିଂରେ ଆମର ଅଲଗା ଟାଇପ୍ରେ ବି ଆମେ କରୁଛୁ, ଲାଇକ୍ ଟିମ୍ ବେସିସ୍ରେ ଆମେ ପାଟ୍ରୋଲିଂ କରୁଛୁ, ତାକି ଆମେ ସଂଖ୍ୟା ବି ଭଲ ରହିବ ଆଉ ଆମ ପାଖରେ ବି ପୁରା ରେଡ଼ିନେସ୍ ହେଇକି ରହିବ। ତଥାପି ଏଇଟା ଅନଫର୍ଚୁନେଟ୍ ଘଟଣା ଘଟିଛି। ଆମେ ଏଇଟା ପୁରା ଇନଭେଷ୍ଟିଗେଟ୍।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।